ଦେଖନ୍ତୁ, ଆମର ଐତିହାସିକ ବାଲିଯାତ୍ରାକୁ ଏଥରକ କ୍ୟାବିନେଟରେ ନିଷ୍ପତ୍ତି ନିଆଗଲା କି ଆନ୍ତର୍ଜାତିକ ଯେଉଁ ମାନ୍ୟତା ଦିଆଯିବ, ଇଣ୍ଟରନ୍ୟାସନାଲ ରେକଗ୍ନିସନ୍ ଦିଆଯିବ। ତା ପାଇଁ ମଧ୍ୟ 200 କୋଟି ବଜେଟରେ ରଖାଯାଇଛି। ଯେଉଁ ଓଡ଼ିଆ ଅସ୍ମିତା ପ୍ରମୋଟ କରିବା ପାଇଁ ଯେଉଁ ଫଣ୍ଡ, ସେଇଥିରେ ବାଲିଯାତ୍ରା ମଧ୍ୟ ଅଛି। ତ ମୁଁ ହାଉସ୍ର ନଜରରେ ଆଣିଲି କି 3 ମାସ ହେଇଗଲାଣି ଆଉ ମାତ୍ର 2 ମାସ ରହିଲା ବାଲିଯାତ୍ରା ପାଇଁ। କିନ୍ତୁ ସେ ଯେଉଁ 2 ବର୍ଷ ହେବ ଯେଉଁ ନିଲାମ ସିଷ୍ଟମ ଆରମ୍ଭ କରିଛନ୍ତି, ଆଗରୁ ଯେଉଁ ବାଲିଯାତ୍ରା ହେଉଛି ଏସିଆର one of the largest trade fair, ବାଣିଜ୍ୟ ମେଳା, ସେ ଯେଉଁ ନିଲାମ ସିଷ୍ଟମ କରିଛନ୍ତି, ଯେଉଁ ଟ୍ରେଡର୍ସ ମାନେ, ଯେଉଁ ଗରିବ ଦୋକାନୀ ମାନେ, ମହିଳାମାନେ, ଯେଉଁମାନେ ଅପେକ୍ଷା କରିକି ରୁହନ୍ତି କି ବାଲିଯାତ୍ରାରେ ଗୋଟେ ଭଲ ବେପାର ହେବ, ସେଇ ଯେଉଁ ପଇସା ରୋଜଗାର କରନ୍ତି, ତାକୁ ନେଇକି କିଏ ଝିଅ ବାହାଘର ପାଇଁ ରଖନ୍ତି କି କିଏ କାହାର ଛୁଆର ପାଠ ପଢ଼ାଇବା ପାଇଁ ଯେଉଁ ସଇତିକି ରଖନ୍ତି। କିନ୍ତୁ ଯେଉଁ 2 ବର୍ଷ ହେବ ନିଲାମ କରିଲେ, ଯେଉଁ ଷ୍ଟଲ୍ ଗୁଡ଼ାକ 20 ଟଙ୍କା, 25 ଟଙ୍କା ସ୍କୋୟାର ଫିଟ୍ରେ ମିଳୁଥିଲା, ତାର ଦାମ କିଛି କିଛି ଷ୍ଟଲ୍ 800 800 ଟଙ୍କା ଯାଏଁ ବି ପହଞ୍ଚିଗଲା। ଯେଉଁ କର୍ପୋରେଟ୍ସ ମାନଙ୍କୁ ଭେଣ୍ଡର ଦ୍ୱାରା ଆସନ୍ତି, ସେମାନେ ଯେଉଁ ଏଜେନ୍ସି, ଆଡ୍ ଏଜେନ୍ସି ଦ୍ୱାରା ଆସନ୍ତି, ତାକୁ ମଧ୍ୟ ଦଲାଲ କୁହାହେଲା, ଯେଉଁଥିପାଇଁ କି ବହୁତ କର୍ପୋରେଟ୍ସ ବି ପାର୍ଟିସିପେଟ୍ କରିଲେ ନାହିଁ। ପାଖାପାଖି 2300 ଷ୍ଟଲ୍ ହେଉଥିଲା, କିନ୍ତୁ ଏ ନିଲାମ ଚକ୍କରରେ ଷ୍ଟଲ୍ ଗୁଡ଼ାକ 1300କୁ ପହଞ୍ଚିଗଲା। ତ ଯେଉଁ ଇଣ୍ଟରନ୍ୟାସନାଲ ଷ୍ଟେଟସ୍ ଦେବାର ଅଛି, ଆମର ଯେଉଁ ଐତିହାସିକ ବାଲିଯାତ୍ରାର ଯେଉଁ ଗାରିମା, ତାକୁ ନଷ୍ଟ ନ କରାଯାଉ। ଯେଉଁ ଗରିବ ଲୋକମାନେ ପାର୍ଟିସିପେଟ୍ କରିପାରିବେ, ଗୋଟେ ବେପାର କରିପାରିବେ, ବରଂ ଆପଣ ଜାଗା ଅଧିକ ଦିଅନ୍ତୁ ଆଉ କର୍ପୋରେଟ୍ସ ମାନଙ୍କୁ ବି ଆଟ୍ରାକ୍ଟ କରାଯାଉ। ତା ସାଙ୍ଗରେ କୁହାହେଲା କି ଇଏ ବାଲିଯାତ୍ରାରେ କ'ଣ ପାଇଁ ବିଦେଶରୁ, ଦେଶ ବିଦେଶରୁ ଲୋକମାନେ ବେଶୀ ଆସିକି ପାର୍ଟିସିପେଟ୍ କରୁନାହାନ୍ତି। ଏବେ ମାତ୍ର 2 ମାସ ରହିଲା, 2 ମାସ ଭିତରେ ଅକ୍ସନଟା ଉଠାଯାଉ ଠିକ୍ ଭାବରେ ନିଷ୍ପତ୍ତି ନେଇକି କଲେକ୍ଟରକୁ ମଧ୍ୟ ଡିସ୍କସନ୍ କରାହବ, ତାକି ସମସ୍ତେ ପାର୍ଟିସିପେଟ୍ କରିପାରିବେ, ବହୁତ ସଂଖ୍ୟାରେ ପାର୍ଟିସିପେଟ୍ କରିପାରିବେ। ଯେମିତି ହଉଥିଲା ବଡ଼ ଆକାରରେ, ସେମିତି ହେଇପାରିବ। ତାପରେ ଆରଥରକ ପାଇଁ କୁହାହେଇଛି କି ବାଲିଯାତ୍ରାକୁ 6 ମାସ ପୂର୍ବରୁ ପ୍ଲାନିଂ ଆରମ୍ଭ କରାଯାଉ। ଯେଉଁ ମାର୍କେଟିଂ, ପ୍ରମୋସନ, ବିଭିନ୍ନ ବିଭିନ୍ନ ଜାଗାରେ ରୋଡ ଶୋ, ଷ୍ଟଲର ରେଟ୍ ଫିକ୍ସ କରିକି ବୁକିଂ ନେବା କରିଲେ ହିଁ ଯେଉଁ ଇଣ୍ଟରନ୍ୟାସନାଲ ରିକଗ୍ନିସନ କରିବା ପାଇଁ ଯେଉଁ ପ୍ରୟାସ କରାଯାଉଛି, ସେଥିରେ ସେମାନେ ସକ୍ସେସଫୁଲ ହେଇପାରିବେ।
କଟକରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।